ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ଛେଳି ଚରାଇଲା ବେଳେ ଯଦି ଆପଣଙ୍କ ଛେଳି ଛେଳି ଗୋଠରୁ ଏପଟ ସେପଟ ହଜି ଯାଉଥିଲେ ଏହିପରି ଅସୁବିଧାକୁ କିପରି ଦୂର କରିପାରିବେ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଜାଣିବା ଛେଳି ଚରାଇଲା ବେଳେ ଆପଣଙ୍କ ଛେଳି ଯଦି ଛେଳି ଗୋଠରୁ ଏପଟ ସେପଟ ହଜିଯାଉଛି, ତେବେ ଏହିପରି ଅସୁବିଧାକୁ କିପରି ଦୂର କରିପାରିବା, ସେହି ବିଷୟରେ ଆଜି ଜାଣିବା। କୃଷକ ବନ୍ଧୁ, ଛେଳି ଚରାଇଲା ବେଳେ କେତେକ ଛେଳି ଯେଉଁଠି ଖାଇବାକୁ ପାଇବେ ସେଇଠି ରହିଯିବେ। ଅନ୍ୟ ସବୁ ଛେଳି ସେଇ ଜାଗାରୁ ଅଲଗା ଆଡ଼େ ଚାଲିଗଲେ ମଧ୍ୟ ସେଇ ଛେଳି ଏକା ସେଇଠି ଚରୁଥାନ୍ତି। କେତେକ ଛେଳି କାଙ୍ଗାଳ ଯୋଗୁଁ ଏକା ଏକା ଯେଉଁ ଆଡ଼େ ପଳେଇ ଯାଇଥାନ୍ତି। ଏହିପରି ଅସୁବିଧାକୁ ଦୂରେଇବା ପାଇଁ ଯେଉଁ ଛେଳିମାନେ ଏପଟ ସେପଟ ହେଉଛନ୍ତି, ସେଇ ଛେଳିମାନଙ୍କ ବେକରେ ଗୋଟିଏ ଗୋଟିଏ ଘଣ୍ଟି ବାନ୍ଧି ଦିଅନ୍ତୁ, ଯାହାଫଳରେ ସେଇ ଛେଳି ଯେଉଁଠି ରହିଗଲେ ବା ଅନ୍ୟ କୁଆଡ଼େ ପଳେଇଗଲେ ଆପଣ ଶୀଘ୍ର ଜାଣିପାରିବେ। ଏହି ଘଣ୍ଟିକୁ ଆପଣ ବଜାରରୁ କିଣିପାରିବେ କିମ୍ବା ଏହିପରି ଭାବରେ ଷ୍ଟିଲ୍ ଗ୍ଲାସକୁ କଣା କରି କପଡ଼ା ବା ଦଉଡ଼ି ସାହାଯ୍ୟରେ ଗ୍ଲାସ୍ ଭିତରେ ଗୋଟିଏ ନଟ୍ ବୋଲ୍ଟ କିମ୍ବା ଲୁହା ଖଣ୍ଡକ ବାନ୍ଧିଦେବେ ଏବଂ ଆପଣଙ୍କ ଯେଉଁ ଛେଳି ଏପଟ ସେପଟ ହେଉଛନ୍ତି, ସେହି ଛେଳିମାନଙ୍କ ବେକରେ ଏହିପରି ଘଣ୍ଟି ବାନ୍ଧି ଦିଅନ୍ତୁ। ଆପଣ ଅତି ଶୀଘ୍ର ଜାଣିପାରିବେ ଯେଉଁ ଛେଳି ଏପଟ ସେପଟ ହେଉଥିଲା ସେଇ ଛେଳି କେଉଁ ସ୍ଥାନରେ ଅଛି। କୃଷକ ବନ୍ଧୁ, ଜଙ୍ଗଲ କିମ୍ବା କେଉଁ ଲଟାରେ ଛେଳି ଚରାଉଥିଲେ ଛେଳି ଖୋଜିବାକୁ ଅସୁବିଧା ହୋଇନଥାଏ। କୃଷକ ବନ୍ଧୁ, ଛେଳିର ବିଭିନ୍ନ ପ୍ରକାର ରୋଗ ଏବଂ ଏହି ରୋଗର ନିରାକରଣ କରିବା ସହିତ ପୂର୍ବରୁ କେଉଁ ଟୀକା ଦେଇଥିଲେ ଛେଳିକୁ ଏପରି ଅସୁବିଧା ହେବ ନାହିଁ, ଏହି ବିଷୟରେ ଭିଡ଼ିଓ ନେଇ ଆସିବୁ। ଏଥିପାଇଁ ଛେଳି ଚାଷ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।